Spoken English practice. Let's start the video. First one, ମୋତେ ପଚାର। ଇଂଲିଶରେ କହିବା "Ask me." ମୋତେ ପଚାରକୁ ଇଂଲିଶରେ କହିବା "Ask me." Next one, ମୋତେ କିଛି ପଚାର। ଏହାକୁ ଇଂଲିଶରେ କହିବା "Ask me something." Ask me something. ଏହାକୁ ବୁଝାଅ। ଇଂଲିଶରେ କହିବା "Explain it." Explain it. Okay, next one, ମୁଁ ଦେଖୁଛି। ଇଂଲିଶରେ କହିବା "I see." I see. ମୁଁ ଦେଖୁଛିକୁ ଇଂଲିଶରେ କ'ଣ କହିବା? I see. Next ହେଲା ମୋ ସହିତ ଆସ। ଇଂଲିଶରେ କହିବା "Come with me." Come with me. ମୁଁ ଅପେକ୍ଷା କରିପାରିବି ନାହିଁ। I can't wait. I can't wait. Next, ତାଙ୍କୁ ଅନୁସରଣ କର। ଇଂଲିଶରେ କହିବା "Follow him" yeah "Follow her." Mail ହେଇଥିଲେ ହିମ୍ କହିବେ ଆଉ ଫିମେଲ୍ ହେଇଥିଲେ ହର୍ କହିବେ। ନେକ୍ସଟ ହେଲା ଭିତରେ ରୁହ। ଇଂଲିଶରେ କହିବା "Stay inside." Stay inside. Okay, next ହେଲା କୌଣସି ସନ୍ଦେହ ଅଛି? Any doubt? Any doubt? Next, ମୁଁ ଏହା ଜାଣିଛି। ଇଂଲିଶରେ କହିବା "I know it" yeah "I know this." Okay, ଆପଣ ଯେଉଁଟା ବି କହିପାରିବେ। ନେକ୍ସଟ ହେଲା ମୋତେ ସାହାଯ୍ୟ କର। ଇଂଲିଶରେ କହିବା "Help me." Help me. Next ହେଲା ମୋତେ କୁହ। ଇଂଲିଶରେ କହିବା "Tell me." Tell me. Next, ଏହାକୁ ନିଅ। ଏହାକୁ ନିଅ, କାହାକୁ ଦେଉଛନ୍ତି ତ କହୁଛନ୍ତି ଏହାକୁ ନିଅ। ଇଂଲିଶରେ କହିବେ ସେଇଟା "Take this." Take this. Okay, next ହେଲା ମୋତେ ମନେ ରଖିବେ। Remember me. ମୋତେ ମନେ ରଖିବାକୁ ଇଂଲିଶରେ କ'ଣ କହିବେ? Remember me. ମୋତେ ମନେ ପକାଇଦେବ। ଇଂଲିଶରେ କହିବେ "Remind me." Remind me. Okay, next ହେଲା ତାହା ମନେ ରଖ। ତାହା ମନେ ରଖକୁ ଇଂଲିଶରେ କହିବେ "Remember that." Remember that. Next, ତାଙ୍କୁ ଡାକ। ଇଂଲିଶରେ କହିବେ "Call him." Call him. Next ହେଲା କେତେ ସୁନ୍ଦର ବା କେଡ଼େ ସୁନ୍ଦର। ଇଂଲିଶରେ କହିବେ "How lovely." How lovely. Next, ଏହାକୁ ଭୁଲିଯାଅ। ଇଂଲିଶରେ କହିବେ "Forget it." Forget it. କ'ଣ କହିବେ? Forget it. Next ହେଲା ଲୁଚାନ୍ତୁ ନାହିଁ ବା ଲୁଚାଅ ନାହିଁ। ଇଂଲିଶରେ କହିବେ "Don't hide." Don't hide. Next ହେଲା ସଠିକ୍ ଭାବରେ ଦେଖ। ଇଂଲିଶରେ କହିବେ "Look properly." Look properly. Next ହେଲା ମୁଁ ବହୁତ ବ୍ୟସ୍ତ ଅଛି। ଇଂଲିଶରେ କହିବା "I am very busy." I am very busy. Next, ଏହାକୁ ଦୂରରେ ରଖନ୍ତୁ। ଇଂଲିଶରେ କହିବା "Keep this away." Keep this away. Next, ଚିତ୍କାର କର ନାହିଁ। ଇଂଲିଶରେ କହିବା "Don't shout." Don't shout. Shout ମାନେ ଚିତ୍କାର କରିବା। ନେକ୍ସଟ ହେଲା ଏହା ସରିଯାଇଛି। ଇଂଲିଶରେ କହିବା "It's over." It's over. Next ହେଲା ଧୀରେ କୁହ। ଇଂଲିଶରେ କହିବା "Speak slowly." Speak slowly. ଧୀରେ କୁହ, Speak slowly. ଏହାକୁ କିଣ। ଇଂଲିଶରେ କହିବା "Buy it" yeah "Buy this." Okay, next one, ଏକୁଟିଆ ରୁହ। ଇଂଲିଶରେ କହିବା "Be alone." Be alone. ଏକୁଟିଆ ରୁହକୁ ଇଂଲିଶରେ କ'ଣ କହିବା? Be alone. Next ହେଲା ମୋତେ ଯିବାକୁ ଦିଅ। ଇଂଲିଶରେ କହିବା "Let me go." Let me go. ମୁଁ ତାଙ୍କୁ ସାହାଯ୍ୟ କରିବି। ଇଂଲିଶରେ କହିବା "I will help him." I will help him. Next, କାହା ବିଷୟରେ। ଏହାକୁ ଇଂଲିଶରେ କହିବା "About what?" About what? Next ହେଲା ତାଙ୍କୁ ଖୋଜ। ସେ କେଉଁଠି ଅଛନ୍ତି ଆପଣ ପାଉନାହାନ୍ତି, କହୁଛନ୍ତି କି ତାଙ୍କୁ ଖୋଜ। ଇଂଲିଶରେ କହିବେ "Find him" yeah "Find her." Okay, next ହେଲା ଧ୍ୟାନର ସହ ଶୁଣ। Listen carefully. Listen carefully. Next, ମୋତେ କଥା ଦିଅ। ଇଂଲିଶରେ କହିବେ "Promise me." Promise me. ମୋତେ କଥା ଦିଅ, Promise me. Next ହେଲା ମୁଁ ତୁମକୁ କଥା ଦେଉଛି। ଇଂଲିଶରେ କହିବା "I promise you." I promise you. Next ହେଲା ନଷ୍ଟ କର ନାହିଁ ବା ନଷ୍ଟ କରନି। Don't waste. Don't waste. Waste ମାନେ ନଷ୍ଟ କରିବା। ନେକ୍ସଟ ହେଲା ମୁଁ ଜାଣିନି। ଇଂଲିଶରେ କହିବେ "I don't know." I don't know. Know ମାନେ ଜାଣିବା। ନେକ୍ସଟ ହେଲା ଅନ୍ୟମାନଙ୍କୁ ସମ୍ମାନ ଦିଅ। Respect others. Respect Others. Next, ଭାବ ନାହିଁ। ଇଂଲିଶରେ କହିବେ don't think, don't think. Next, ଏହାକୁ ଶେଷ କର। ଇଂଲିଶରେ କହିବେ finish it, finish it. Finish ମାନେ ଶେଷ କରିବା। ଓକେ, ନେକ୍ସଟ ୱାନ୍, ଦରକାର ନାହିଁ। ଇଂଲିଶରେ କହିବେ no need, no need. ଦରକାର ନାହିଁ, ନୋ ନିଡ୍। ନେକ୍ସଟ ହେଲା କେହି ଆସିଲେ ନାହିଁ। ଇଂଲିଶରେ କହିବା nobody came, nobody came. Next one, ଜୋରରେ କୁହ, କିଛି ଶୁଣାଯାଉନି, ଜୋରରେ କୁହ ନା। ଇଂଲିଶରେ କହିବା speak aloud, speak aloud. Next, ଏହାକୁ ଫୋପାଡ଼ି ଦିଅ। ଇଂଲିଶରେ କହିବେ throw it, throw it. Throw ମାନେ ଫୋପାଡ଼ି ଦେବା। ଓକେ, ନେକ୍ସଟ ହେଲା ଯତ୍ନ ନିଅ। ଇଂଲିଶରେ କହିବା take care, take care. ତ ଆଜିର ହୋମୱାର୍କ ହେଉଛି ଆପଣମାନଙ୍କ ପାଇଁ, ମୁଁ କିଛି ଜାଣିନି, ଏହାର ଇଂଲିଶ ଟ୍ରାନ୍ସଲେସନ୍ କ'ଣ ହେବ କମେଣ୍ଟରେ ଜଣାନ୍ତୁ। ଏବଂ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ, ମୁଁ କିଛି ଜାଣିନି, ଏହାର ଇଂଲିଶ ଟ୍ରାନ୍ସଲେସନ୍ କ'ଣ ହେବ କମେଣ୍ଟରେ ଜଣାନ୍ତୁ। ଏବଂ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ସ୍ପୋକନ୍ ଇଂଲିଶ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, thank you for watching.